ଇଏ ଦେଖନ୍ତୁ, ମୋର ବାଇଫ୍ଲକ୍ ସିମେଣ୍ଟ ଟାଙ୍କିର କନଷ୍ଟ୍ରକ୍ସନ୍ ମୁଁ ଚାଲୁ କରିଦେଇଛି। ଏଇଟା ଆଉ ଗୋଟେ ନୂଆ ଟାଙ୍କି, ଏଇଟା ଗୋଟେ ବନା ହେଉଛି। ଏଇଟା ମୋର କାପାସିଟି 20,000 ଲିଟରର, 21 ବାଇ 12ରେ ହେବ ଏଇଟା ମୋର। ଏଇଟା ଏମିତି ଲାଇନିଂ କରିଦିଆଯିବ। ତାପରେ ଏମିତି ଦେଖନ୍ତୁ, ଇଟାକୁ ସଜେଇକି ମାପ ନେଇ ଦିଆଯିବ। ମେନ୍ ମିସ୍ତ୍ରୀ କହିବେ କର୍ଣ୍ଣରଟା କରିବେ ନା, ଏଇଟା ରାଉଣ୍ଡିଂରେ ବି ହେଉନି କି ସ୍କୋୟାରରେ ବି ହେଉନି, ଏଇଟା ଜଷ୍ଟ କ୍ୟାପସୁଲ୍ ଷ୍ଟାଇଲରେ। ତ ଯେତେବେଳେ ବନେଇବେ, ସେ ମିସ୍ତ୍ରୀ କେମିତି ଆଇଡ଼ିଆ ଦେବେ ଆପଣ, ତ ସେ କର୍ଣ୍ଣରଟା ବରାବର ଫୋଲ୍ଡିଂ କରିବେ। ଏଇ କର୍ଣ୍ଣରଟା ହେଉଛି ତାର ମେନ୍ ହେଲା ମାଛକୁ ମୁଭ୍ କରିବା ପାଇଁ। ଆଉ ତାପରେ ଆପଣ ଏମିତି ଇଟା ସଜେଇଲା ପରେ ସେ ମିସ୍ତ୍ରୀ ଜାଣିଛନ୍ତି, ମସଲା ଠିକ୍ସେ ଦେଇକି ତାପରେ ତାଙ୍କୁ କହିବେ 4 ଫୁଟ ହାଇଟ୍ କରିବା ପାଇଁ। 4 ଫୁଟ ହାଇଟ୍ କଲା ପରେ ଆପଣ 3.5 ଫୁଟରେ ପାଣି ରହିବ, ତ ଆପଣ 4 ଫୁଟଠୁ ଟିକେ ଉଞ୍ଚା କରିବେ, କାରଣ ଭିତରେ ଆପଣ ଢଳେଇ ଦେବେ, ସ୍ଲୋପିଂ ବି କରିବେ। ଦେଖନ୍ତୁ, ମୋର ଏତିକି କାମ ହେଇଯାଇଛି। ଏଉଠୁ ପୁଣି ମୁଁ 5 ଇଞ୍ଚିଆ ଉଠେଇବି, କାରଣ ଏଉଠୁ ମୋର ଡାଉନ୍ କରିବି ସ୍ଲୋପିଂ। ଆଉଟଲେଟ୍ ପାଇଁ ବି ମୁଁ ସେ କର୍ଣ୍ଣରରେ ଗୋଟେ ଜାଗାରେ ମୁଁ ଛାଡ଼ିଛି ଆଉଟଲେଟ୍ ପାଇଁ, ସେଇଟା ମୁଁ କାଲି ଫିଟିଂ କରିବି ପ୍ରାୟ। କାଲି ଫିଟିଂ କଲେ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, କିଛି ଟେନସନ୍ ନାହିଁ। ଆଉ ମୋ ନମ୍ବର ବି ଦେଇଦେବି, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ ମୋତେ ନମ୍ବରରେ କଲ୍ କରିବେ, ମୁଁ ଆପଣଙ୍କୁ ସବୁ ଆଇଡ଼ିଆ ଦେଇଦେବି, କିଛି ଅସୁବିଧା ନାହିଁ। ଆପଣ ଆସିକି ବି ଦେଖିକି ଯାଇପାରିବେ। ଆଉ ଏଇଟା ମୁଁ 3 ଇଞ୍ଚର ପାଇପ୍ ଦେବି, ଏଠି ଡାଉନ୍ ରଖିବି। କାଲି କତିରୁ ମୁଁ କାମ ଚାଲୁ କରିବି, ମୁଁ ସବୁ ଭିଡ଼ିଓ ବନେଇକି ଦେଇଦେବି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏମିତି ଆହୁରି ଟାଙ୍କି ଏପଟରେ ବି ଆହୁରି ସବୁ ବନା ଚାଲିଛି, ମୁଁ ସବୁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼।